ସଡ଼କ ସୁରକ୍ଷା ନିୟମ କଡ଼ାକଡ଼ି ଭାବେ ପାଳନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଏକ ଉଚ୍ଚସ୍ତରୀୟ ବୈଠକରେ ପୋଲିସ ଅଧିକାରୀ ଓ ଆରଟିଓମାନଙ୍କ ସହ ଆଲୋଚନା କରି ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଜିଲ୍ଲାସ୍ତରୀୟ ପରିଚାଳନା ଉପରେ ଗୁରୁତ୍ୱ ଦେବା ସହ ଦୁଇଚକିଆ ଯାନ ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ ଯୋଗୁଁ ପ୍ରତିବର୍ଷ ପ୍ରାୟ 4 ଲକ୍ଷ କୋଟି ଟଙ୍କାର କ୍ଷତି ହେଉଛି। ଦୁର୍ଘଟଣାରେ ପ୍ରାଣ ହରାଉଥିବା 76% ବ୍ୟକ୍ତିଙ୍କ ବୟସ 18ରୁ 45 ବର୍ଷ ମଧ୍ୟରେ। ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁର 41% ହେଲମେଟ୍ ପିନ୍ଧିନଥିବା କାରଣରୁ ଘଟୁଛି। ଏହାସହ 69% ଦୁର୍ଘଟଣା ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଘଟୁଛି। 2019ରେ ପ୍ରାୟ 2397 ଜଣ ଦୁଇଚକିଆ ଯାନ ଚଳାଳି ହେଲମେଟ୍ ପିନ୍ଧିନଥିବା କାରଣରୁ ମସ୍ତିଷ୍କ ଆଘାତରେ ପ୍ରାଣ ହରାଇଛନ୍ତି। ଜାତୀୟ ରାଜପଥ ଓ ଅନ୍ୟତ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ସଂଯୋଗ ସ୍ଥାନ ଠିକ୍ ପୂର୍ବରୁ ରମ୍ବଲର ଦେବା ସହ ସତର୍କ ସୂଚନା ଫଳକ ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 2019 ମସିହାରେ ଚିହ୍ନଟ ହୋଇଥିବା ବ୍ଲାକ୍ ସ୍ପଟ୍ଗୁଡ଼ିକର ମରାମତି କାର୍ଯ୍ୟ ତୁରନ୍ତ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଟୁ ହ୍ୱିଲରର କି ଫୋର୍ ହ୍ୱିଲରର ସ୍ପିଡ଼ କମାଇବା ପାଇଁ ଆମକୁ ସିସିଟିଭିର ବ୍ୟବହାର କରିବାକୁ ପଡ଼ିବ। ସିସିଟିଭି ନହେଲେ ଆପଣ କେବେ ଜଗିପାରିବେନି ଏମାନଙ୍କୁ, କାହିଁକିନା ଗୋଟେ ସମୟରେ, ଗୋଟେ ମୁହୂର୍ତ୍ତରେ, ଗୋଟେ ଛକ ପାଖରୁ, ଖାଲି ଆପଣ ଗୋଟେ ପଏଣ୍ଟଟା ଦେଖନ୍ତୁ, ଗୋଟେ ଛକରୁ କିଛି ନହେଲେ 50ଟା 40ଟା ଗାଡ଼ି ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ରେ ଯାଉଛି। ପୋଲିସ ବାଲା କେତେ ଜଣଙ୍କୁ ଅଟକେଇବ, କେତେ ଜଣଙ୍କୁ ଧରିକି ଫାଇନ୍ କରିବ? ତେବେ ତ ଟ୍ରାଫିକ୍ ଜାମ୍ ହେଇଯିବ। ଯଦି 10 ଜଣଙ୍କୁ ଅଟକେଇ ଦେଲା, ଟ୍ରାଫିକ୍ ଜାମ୍ ହେଇଯିବ। ସେ ଜିନିଷଟା କ'ଣ ହେଉଛି ନା, ଯଦି ଆମେ ସିସିଟିଭିର ବ୍ୟବହାର କରିବୁ, ହଠାତ୍ ଆଜି ନ ଧରିଲେ ବି, ଘଣ୍ଟେ ପରେ ନ ଧରିଲେ ବି, ଆମେ 2 ଦିନ ପରେ ବି ତାଙ୍କୁ ଧରିପାରିବା। ତା ପ୍ରଥମେ କ'ଣ ହେବ, ଆମକୁ ଗୋଟେ ଆଇଡ଼ିଆ ହେଇଯିବ, ଜାଣିଯିବୁ ଆମେ କି କିଏ କ'ଣ ଭୁଲ କରୁଛି। ଦ୍ୱିତୀୟ ହେଲା, ଯିଏମାନେ ଚଲାଉଛନ୍ତି ସେମାନଙ୍କୁ ଗୋଟେ ଭୟ ହେଇଯିବ, କିଏ କିଏ ଗୋଟେ ଦେଖୁଛି ଆମକୁ। ସବୁବେଳେ ଅନୁରୋଧ କରୁଛି, ସିସିଟିଭି ଟେକ୍ନୋଲୋଜିର ବ୍ୟବହାର କରନ୍ତୁ। ସେ କଲେ ହିଁ ଆପଣଙ୍କ ଦୁର୍ଘଟଣାଟା କମିବ ଆଉ ଇଏ ଯେଉଁ ସ୍ପିଡ଼ିଂ ଏସବୁ ଯେଉଁ କରୁଛନ୍ତି ପିଲାମାନେ, ସେଇଟା କମିଯିବ।